ପଞ୍ଚାୟତ ନିର୍ବାଚନ ଯେତେବେଳେ ଆସେ, ଭୋଟରମାନେ ସିଧାସଳଖ ଭାବେ ଭୋଟ ଦିଅନ୍ତି ଏବଂ ଯେଉଁମାନେ ପ୍ରାର୍ଥୀ ଥାଆନ୍ତି ଘର ଘର ବୁଲି ଭୋଟ ଭିକ୍ଷା କରନ୍ତି। ସିଧାସଳଖ ଭାବେ କାହାର ଗୋଡ଼ ଧରି ପକାନ୍ତି, କାହାର ହାତ ଧରି ପକାନ୍ତି, କିଏ କହେ ମତ ଦିଅ, କିଏ କହେ ମତ ଦିଅ, ହଜାର ପ୍ରକାର କଥା କୁହନ୍ତି। କିନ୍ତୁ ଆମେ କହୁଛୁ ତାଳଚେର ବ୍ଲକ ବନ୍ତୁଲ ପଞ୍ଚାୟତ କଥା। ବନ୍ତୁଲ ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ଆମେ ଠିଆ ହେଇଛୁ। ଆମେ ବର୍ତ୍ତମାନ ବନ୍ତୁଲ ପଞ୍ଚାୟତ ଏରିଆକୁ ଯିବା, ଦେଖିବା କେମିତି ଚାଲିଛି ହାଲଚାଲ ଏ ପଞ୍ଚାୟତ ନିର୍ବାଚନ। ଏଠି ସବୁଠୁ ବଡ଼ କଥା ହେଉଛି ବନ୍ତୁଲ ପଞ୍ଚାୟତରେ 8 ଜଣ ସରପଞ୍ଚ ପ୍ରାର୍ଥୀ। ଆପଣଙ୍କ ନାଁ କ'ଣ?
ମାନସ ବେହେରା।
ମାନସ ବେହେରା। ମାନସ ବେହେରା, ଏଇ ଘର ଆପଣଙ୍କର?
ଏଇଟା ଆଜ୍ଞା।
ଏଇ ଚାଳ ଘର?
ହଁ, ଚାଳ ଘର।
ଆପଣ ଇନ୍ଦିରା ଆବାସ ପାଇନାହାନ୍ତି?
ନାହିଁ ଆଜ୍ଞା।
ଯେ କାଇଁ ପାଇନାହାନ୍ତି?
ପାଇନି ତ, କେହି ତ ଦେଇନାହାନ୍ତି, ଆଉ ପାଇବି କ'ଣ? କହିଲା ପରେ ବ୍ଲକ ଯାଇଥିଲୁ, ବ୍ଲକରେ ବି ହେଇପାରିଲା ନାହିଁ।
ବର୍ତ୍ତମାନ ଇଲେକ୍ସନ ଆଇଛି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଭୋଟ ଦେଲେ କ'ଣ ହବ? ଆମ ଘର ନହେଲେ ଆମେ ଭୋଟ ଦେବୁ କିଆଁ ଯେ?
ସିଧାସଳଖ ଭାବେ କ୍ୟାମେରା ସାମ୍ନାରେ କହିବ, ନବୀନ ସରକାରଙ୍କୁ କ'ଣ ଜଣାଇବ?
ଆଜ୍ଞା, ଆମର ଯଦି ଘର ହେଲା ତାହେଲେ ଭୋଟ ଦେବୁ, ନହେଲେ ନାହିଁ।
ଆପଣ ଦେଖୁଥିଲେ, ଘର ପଇସା ଯଦି ମିଳିଲା ଭୋଟ ଦେବୁ, ନହେଲେ ଭୋଟ ଦେବୁନି। ସିଧାସଳଖ ଭାବେ 5 ବର୍ଷ ସରପଞ୍ଚ ଥିଲାବେଳେ ଆମକୁ ଘର ଖଣ୍ଡେ ଦେଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଅଭିଯୋଗକାରୀ। ତ ଅଭିଯୋଗର ଚିତ୍ର ଦେଖାଉଛୁ, ଯେଭଳିଆ କୁଡ଼ିଆ ଘରେ ସେ ପଡ଼ିକି ଅଛନ୍ତି। ସିଧାସଳଖ ଭାବେ ଏ କୁଡ଼ିଆ ଘରେ ରହିଲେ ମଧ୍ୟ ଭୋଟ ସାମ୍ନାସାମ୍ନି ମନା କରିଦେଉଛନ୍ତି, ଆମେ ଭୋଟ ଦେବୁନି, ଯେହେତୁ ଆମ ପଇସାକୁ ଚଳୁ କରିଦେଇଛନ୍ତି।
କାଳିଆ ଯୋଜନା ପ୍ରଥମ ସିରିଆଲ ଥିଲା, ସେଥିରୁ କାଟିଦେଲେ। ତାପରେ ଏଇ ରେସନ କାର୍ଡ଼ ପାଇଁ ପକେଇଥିଲି। ରେସନ କାର୍ଡ଼ ପାଇଁ ସରପଞ୍ଚ କହିଲା ତମେ ବାହା ହେଇନ, ତମର ହବନି। ଆଉ ଗାଈ ଗୁହାଳ ପକେଇଥିଲି, ଗାଈ ଗୁହାଳ ନାଁରେ ମୋ ନାଁରେ ଆସିଲା, କାହିଁ ଏବେ ସୁଦ୍ଧା ମଧ୍ୟ କିଛି ଆସିଲା ନାହିଁ, ପଇସା ପତ୍ର କିଛି ନାହିଁ। ଆମେ ତାହେଲେ ସରପଞ୍ଚକୁ କାହିଁ ଠିଆ କରେଇବୁ? ତାହେଲେ ଠିଆ ହେଇକି ଲାଭ କ'ଣ? ଖାଲି ଭୋଟ ଟାଇମ୍ ବେଳେ ଭୋଟ ଦେବା ପାଇଁ କହି ବୁଲୁଛନ୍ତି, ଆଉ ଭୋଟ ସରିଗଲା ପରେ କେହି କାହାକୁ ପଚାରୁନାହାନ୍ତି।
ନାଇଁ, ଆପଣ ବର୍ତ୍ତମାନ ଭୋଟ ମାଗୁଛନ୍ତି, ଆମେ ଦେଖିଛୁ ଗୋଡ଼ ଧରି ପକାଉଛନ୍ତି।
ହଁ।
କ'ଣ କହିବେ?
ଭୋଟ ସମୟରେ ତ ଗୋଡ଼ ଧରି ପକାଉଛନ୍ତି, କିନ୍ତୁ କାହିଁ ପରେ ଆସିନା ତ କାହାର କ'ଣ ଅସୁବିଧା ଅଛି ସୁବିଧା ଅଛି କାହିଁ ସେ କଥା ତ କାହିଁ ବୁଝୁନାହାନ୍ତି। ସେଇଟା ତ କଲେ ସିନା ହବ, ଖାଲି ଭୋଟ ଟାଇମରେ ଗୋଡ଼ ଧରିଲେ କ'ଣ ହବ?
ସରକାରଙ୍କୁ କ'ଣ ଜଣେଇବେ?
ସରକାରଙ୍କୁ ମୁଁ ଜଣାଉଛି, ପ୍ରତ୍ୟେକ ଲୋକଙ୍କୁ ଯାହାର ଯୋଉ ଅସୁବିଧା ଅଛି ତାକୁ ପୂରଣ କରନ୍ତୁ।
ଏଇ ମାଉସୀ ଘରେ ଆମେ ଆସି ପହଞ୍ଚିଛୁ, ଏ ବନ୍ତୁଲ ପଞ୍ଚାୟତରେ ଏ କୁଡ଼ିଆ ଘରେ। ଏଇ ଘରେ ଏ ମା ଶୁଅନ୍ତି ଏବଂ ଜୀବନ କାଟି ଦେଇଛନ୍ତି ଏଇ ଘରେ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ମା, ଆପଣଙ୍କର ନାଁ କ'ଣ? ଉର୍ବଶୀ ବେହେରା। କେତେ ଦିନ ହେଲା ଘର ମିଳିନି ଆପଣଙ୍କୁ? କ'ଣ କହୁଛନ୍ତି?
କେତେ ଦିନ ମିଳିନି?
କ'ଣ କହୁଛନ୍ତି ବର୍ତ୍ତମାନ ଦେବା ପାଇଁ? ବହୁତ ଦିନ ହେଲା ମିଳିନି, ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ ସୁଦ୍ଧା ଦେଇନାହାନ୍ତି। ବର୍ତ୍ତମାନ ଭୋଟ ଆସିଛି, କ'ଣ କହିବ? ଭୋଟ ଆସିଛି, ଭୋଟ ଦବ କି ନାହିଁ? ଭୋଟ ଦବ, କିନ୍ତୁ ଘର ମିଳିନି। ଘର ପାଇଁ କ'ଣ କହିବ? ଆପଣ ଦେଖୁଥିଲେ, ଭୋଟ ଦେବି କିନ୍ତୁ ଘର ସେମାନେ ଦେବେନି। ମାଉସୀ, ଆପଣଙ୍କୁ ପଇସା ମିଳିଛି?
ନାହିଁ, ଟଙ୍କାଟେ ଦେଇନାହାନ୍ତି।
କ'ଣ ପାଇଁ ଦେଲେନି?
କେ ଜାଣି, କହିଲେ ତମ ନାଁ ଆସିନି, ତମକୁ କେତେ ଦବ।
ଦେଖୁଥିଲେ, ନିର୍ବାଚନ ଆସିଲେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଗୋଡ଼ ଧରି ପକାଉଛନ୍ତି, କିନ୍ତୁ ଯେତେବେଳେ ଲୋକମାନେ, ଗରିବ ଲୋକମାନେ କୁଡ଼ିଆ ଯୋଜନା ପାଇଁ କି କୁଡ଼ିଆକୁ ରିପେୟାରିଂ କରିବା ପାଇଁ ଯେଉଁ ସରକାର ପଇସା ଦେଇଥିଲେ, ତାକୁ ମାଗିଲା ବେଳକୁ ସିଧାସଳଖ ଫାଙ୍କି ଦେଉଛନ୍ତି, ତମ ପଇସା ଆସିନି। ମୋ ସାଙ୍ଗରେ ମା ଯୋଡ଼ି ହେଇଛନ୍ତି। ସେ ମା ତାଙ୍କ ସ୍ୱାମୀକି ହରେଣି ଆଜିକି ବହୁତ ଦିନ ହେଲାଣି, କିନ୍ତୁ ହରିଶ୍ଚନ୍ଦ୍ର ଯୋଜନା ପଇସା ଏପର୍ଯ୍ୟନ୍ତ ତାକୁ ମିଳିନି। ମା, ଆପଣଙ୍କୁ ପଇସା ମିଳିଛି?
ନା, କିଛି
କ'ଣ କହୁଛନ୍ତି?
ମିଳିନି ପଇସା।
କ'ଣ କହୁଛନ୍ତି?
କିଛି କହିନାହାନ୍ତି, ଆଉ କିଟା କହିବା?
କିଛି କହିନାହାନ୍ତି କି ଦେଇନାହାନ୍ତି।
ଦେଖୁଥିଲେ ସିଧାସଳଖ ଭାବେ ଯେଉଁଭଳିଆ ଚିତ୍ର, ମା କାନ୍ଦି ପକାଉଛନ୍ତି, କହୁଛନ୍ତି ଏ ପଇସା ବାବଦରେ ମୋତେ କିଛି କହୁନାହାନ୍ତି, କିଛି ଜଣାଉନାହାନ୍ତି, ଏପର୍ଯ୍ୟନ୍ତ ପଇସା। କ'ଣ ଅସୁବିଧା ହେଇଛି ଆପଣଙ୍କର?
ଘର ଭାଙ୍ଗି ରୁଜିନା ପଡ଼ିଛି। 45 ବର୍ଷର ଯେଉଁ ଟାହିଲି ଘର, ମାଟି ଟାହିଲି ଘର। ଯେତେ ସରପଞ୍ଚ ମାନେ କହୁନ୍ତି ଆମେ କରିଦେବୁ, ଦେଖିଲାକୁ କରୁନାହାନ୍ତି। ବିଡ଼ିଓ ଦେଖି ଆମେ ଯାଉଛୁ, ବିଡ଼ିଓ ମାନେ କହୁନ୍ତି ସରପଞ୍ଚ ଆଡ଼ୁ ଦସ୍ତଖତ ଆଣ, ସରପଞ୍ଚ କରେଇ ଦଉନି।
ବର୍ତ୍ତମାନ ତାଳଚେର ବ୍ଲକ କଥା, ବନ୍ତୁଲ ପଞ୍ଚାୟତ କଥା। ବନ୍ତୁଲ ପଞ୍ଚାୟତରେ କିଛି ଗ୍ରାମବାସୀ ଆଉ କିଛି ମା ମାନେ ସିଧାସଳଖ ଭାବେ ସରକାରଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି ଯେ ଆମର ଘର ଖଣ୍ଡେ ଦେଇନାହାନ୍ତି ଏ ସରପଞ୍ଚ, କି କିଛି ଯୋଜନା ମଧ୍ୟ ଆମକୁ ପହଞ୍ଚେଇ ନାହାନ୍ତି। କୌଣସି କାମ କହିଲେ ମଧ୍ୟ ଏ ସରପଞ୍ଚ ବାବୁ ଶୁଣନ୍ତିନି। ସିଧାସଳଖ ଭାବେ ନିଘୋଡ଼ ନିଦ୍ରାରେ ଏଇ ସରପଞ୍ଚ, ବିଗତ ସରପଞ୍ଚ ଦେଉଥିଲେ, ନିଘୋଡ଼ ନିଦ୍ରାରେ ଶୋଇଥିଲେ। ଆମ ସହ ଯୋଡ଼ି ହେଇଛନ୍ତି ସେଇ ମା ମାନେ, ଯେଉଁ ମା ମାନେ ଭୋଟ ଆସିଲେ ସେମାନଙ୍କ ଗୋଡ଼ ଧରନ୍ତି ଏଇ ପ୍ରାର୍ଥୀ। ତାଙ୍କ ସହ ସିଧାସଳଖ ଯୋଡ଼ି ହେବା। ମା, ଆପଣଙ୍କର କ'ଣ କ'ଣ ମିଳିନି?
ଘର
ଘର ଆପ୍ଲାଏ କରିଥିଲେ?
କରିଥିଲି ହେଲା।
କ'ଣ ପାଇଁ ମିଳିଲାନି?
କ୍ଷୀର ନାହିଁ, କାଗଜ ପତ୍ର ଦଉନାହାନ୍ତି। ଦି ମହଲା ଆମ ନାଁରେ ଆଉ ଜଣଙ୍କ ନାଁରେ କରିଦେଲେ।
ଆପଣଙ୍କ ନାଁରେ ଥାଇକି ଆଉ ଜଣଙ୍କ ନାଁରେ ହେଇଯାଇଛି। ଦେଖୁଥିଲେ ସିଧାସଳଖ ଭାବେ, ମୋ ନାଁରେ ଖାତାରେ ଚଳିଲା ପରେ ଆଉ ଜଣ ନାଁରେ ଘର ଆସୁଛି, କିନ୍ତୁ ମୋ ନାଁରେ ଆସୁନି। ଆଉ ଜଣେ ମା ଆସୁଛି। ମା, ଆପଣଙ୍କର କ'ଣ ଅଛି ଅସୁବିଧା?
ସବୁ ଅସୁବିଧା, ଘର ଆସୁନି। ଆଉଥିଲା ଯୋଉ କୃଷି ଯୋଜନା ଆଇଥିଲା ତ କଟେଇ ଦେଲେ, ହେରା ବି ଆସୁନି ସାର୍। ଦି ଥର ଆଇଥିଲା, ଆଉ ଆଉନି।
କଣ କଣ?
କୃଷିର ନା ଆମେ
କାଳିଆ କୃଷିର ଆସିନି?
କାଳିଆ ଯୋଜନା ଥରେ ଆଉ ଥରେ ନା।
ମାଉସୀ, ଆପଣଙ୍କର କଣ ଅସୁବିଧା?
ହେଇରା ତ ଆମର ଆସୁନି। ଆମ ଦି ଜଣଙ୍କର କଟେଇ ଦେଲେ ଆଉ।
ଦି ଜଣ ଦେଖୁଥିଲେ, ଦି ଜଣ ଯାକର କୃଷି ଯୋଜନା କାଟି ଦେଇଛନ୍ତି। ଆପଣଙ୍କର ଘର ମିଳିଛି? ଘର ଆପ୍ଲାଏ କରିଥିଲେ, କଣ କହିଲେ?
ମିଳିବ କହୁଛି ଆଇ।
ବାକି ନିର୍ବାଚନ ଆସିଲେ ସେମାନେ ଆପଣଙ୍କର କଣ କୁହନ୍ତି?
ଭୋଟ ନବୁ, ଆମେ ଦବୁ କରାଇ।
କିନ୍ତୁ ଭୋଟ ଦେଲା ପରେ
ଆଉ ଛୁଆକୁ କହୁଛି କାମ କରାଇଦବୁ, କାମ କରାଇଦବୁ, ପିଇବାକୁ।
ଆପଣଙ୍କର କଣ ଅସୁବିଧା ହେଇଛି?
ମୋର ତ ଘର ଦୁଆର ନାହିଁ ଯେ ମୁଁ ଏଠା ଆଉଛି, ହେଠା ଆଇଛି, ରହୁଛି। ଯେମିତି ଆଜବେଷ୍ଟ ଘର ଆଜ୍ଞା ଶାଶୁ ଅମଳରୁ ଯେ ଗଳିକିନି ଯେ ହେଇଥିରେ ଆଉଛି ଜାଗିନି ରହୁଛୁ। ଘର ଖଣ୍ଡିଆ ଯେତେ ପ୍ରାର୍ଥନା କଲେ ବି ଦଉନାହାନ୍ତି।
କିନ୍ତୁ ଭୋଟ ଆସିଲା ବେଳକୁ କଣ କହୁଛନ୍ତି?
ଭୋଟ ଆଇଲା ଆସିକି ଦିଅ, ଆମେ କରେଇଦବୁ। ଭୋଟ ସରିଲାଠୁ ଆଜ୍ଞା ଆଉ କେହି ଶୁଣୁନାହାନ୍ତି ଆମ କଥା।
ଆପଣଙ୍କର କଣ ମିଳିନି? ଆପଣଙ୍କର?
ମତେ ବି ଘର ମିଳିନି, ମୋ ଝିଅକୁ।
ଦେଖୁଥିଲେ, ସିଧାସଳଖ ଭାବେ ଚାଉଳ କାଟି ଦେଉଛନ୍ତି, ଘର କାଟି ଦେଉଛନ୍ତି। ଇଏ ବିଗତ ଦିନରେ ସରପଞ୍ଚ ଭାଇ ଯୋଉ ଥିଲେ, ଦେଖୁଛନ୍ତି, ଅନେକ ପ୍ରକାର ଅଭିଯୋଗ ଆସିଲେ ମଧ୍ୟ ବନ୍ତୁଲ ପଞ୍ଚାୟତରେ ସିଧାସଳଖ ଭାବେ ଆହୁରି କିଛି ମା ମାନେ ଯୋଡ଼ିଛନ୍ତି। ମା ମାନଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା। ମା, ଆପଣଙ୍କର କଣ ମିଳି, କଣ କାଟି ଦେଇଛନ୍ତି ସରକାର?
ଏଇ ଯୋଉ ନାର୍ଜି କାମ ଆସିଥିଲା, ନାର୍ଜି କାମ ଆମକୁ ବି କରେଇଲେନି, ଫେରେଇଲେ।
କାମ କଣ ପାଇଁ ଫେରିଲେ ଆପଣ?
କଣ ପାଇଁ କହିଲା, ଏଇ ଖୁଣି କାମ ନାହିଁ, ନୂଆ କାମ ଆସିଲେ କରିବ। ସେଠୁ ନୂଆ କାମ ଆସିଲା, ଅଲଗା ଲୋକକୁ ଲଗେଇଲେ, କହିଲେ ତମର ହବନି।
ଦେଖୁଥିଲେ, ସିଧାସଳଖ ଅଭିଯୋଗ କରୁଛନ୍ତି, କାମକୁ ଡାକିଥିଲେ ଏବଂ କାମକୁ ପହଞ୍ଚେଇଲେ, ସେ କାମ ଦେଲେନି। ଦ୍ୱିତୀୟବାର ଯୋଉ କାମ ଆସିଲା, ସେ କାମ ଆସିଲା ଅଲଗା ଲୋକଙ୍କୁ ମଧ୍ୟ ଦେଲେ, ଏ ମାଆଙ୍କୁ ଦେଲେନି। ସିଧାସଳଖ ଭାବେ ଆପଣଙ୍କୁ ଯୋଡ଼ି ହେବେ। ମା, ଆପଣଙ୍କର କଣ ଅସୁବିଧା ହେଇଛି?
ଆଉ କଣ କରିବୁ, ଆମ ଛୁଆମାନେ ପାଠ ସାଠ ପଢିକି ଏ ସରପଞ୍ଚ କାହିଁ କୋଉଠି ତ ପିଲାମାନଙ୍କୁ ଟିକେ ରଖେଇ ଦଉନାହାନ୍ତି, ବେକାରିଆ ହେଇକିନି ବୁଲୁଛନ୍ତି। କାହିଁ ସେ ସରପଞ୍ଚ କି ତାକୁ ପଚାରିକି କଣ କିଛି ଟିକେ କାମ ଆସୁନି, କିଛି ନାହିଁ।
ଆପଣ ଦେଖୁଥିଲେ, ସିଧାସଳଖ ଭାବେ ବିହାରୀ ବଙ୍ଗାଳୀ ଆଣି କାମ ଦଉଛନ୍ତି ସରପଞ୍ଚ ବାବୁ। ମହା ଘୋଟଲା କରିଛନ୍ତି ବନ୍ତୁଲ ପଞ୍ଚାୟତର ବିଗତ ଦିନର ସରପଞ୍ଚ ବାବୁ। ସିଧାସଳଖ ଶୁଣୁଥିଲେ। ମା, ଆପଣଙ୍କର କଣ ଅସୁବିଧା ହେଇଛି?
ମୋର ମୋ ଝିଅକୁ ଚାଉଳ ମିଳୁଥିଲା, 2 ବର୍ଷ ହେଲାଣି ମୋ ଝିଅକୁ ଆଉ ଚାଉଳ ଦଉନାହାନ୍ତି, କଟେଇ ଦେଇଛନ୍ତି। ମୁଁ 2 ଥର ଆଧାର କାର୍ଡ ଦେଇଥିଲି, କିଛି ମିଳୁନି। ଲେବର କାର୍ଡ ହେଲା ନାହିଁ, କାଳିଆ ଯୋଜନା ହେଲା ନାହିଁ, ସବୁଥିରେ ମୁଁ କିଛି ପାଉନି।
ଆପଣ ଦେଖୁଥିଲେ, ଲେବର କାର୍ଡ କାଟିଦେଲେ, କାଳିଆ ଯୋଜନା କାଟିଦେଲେ, ଚାଉଳ ମଧ୍ୟ କାଟି ଦେଇଛନ୍ତି। ଯୋଉ ଚାଉଳ ସରକାର ଯୋଗାଉଥିଲେ ଟଙ୍କିକିଆ ଚାଉଳ, ସେ ଚାଉଳ ମଧ୍ୟ ବି କାଟି। ଆପଣ ଦେଖନ୍ତୁ, ଆମ ସହ ଆଉ ଜଣେ ମା ଯୋଡ଼ି ହେଇଛନ୍ତି। ମା, ଆପଣଙ୍କର କଣ କଣ ଅସୁବିଧା ହେଇଛି, କଣ ପାଇନାହାନ୍ତି ଆପଣ?
ହଁ, ଭେରାକେ ଭତ୍ତା ପାଇନି, 6-7 ମାସ ହେଲା ମଲେନି। ଆଉ ମୂର୍ତ୍ତି ପଇସାଟା ଆଜି ସବୁକୁ ଦେଲେ, ମୋତେ ଦେଲେନି, କାଟିଦେଲେ। ଚାଉଳ କିଛି ପାଇନି।
ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଆପଣ ପାଇନାହାନ୍ତି?
ଆଉ ଚାଉଳ ଗଣ୍ଡିକ ବୁଢ଼ାର କାଟିଦେଲେ, ମୁଁ କ'ଣ ଖାଏ ଆପଣ? ଆଉ ତମକୁ ଜୁହାର କରିକି।
ସବୁ ତ ଖାଇଲେ, କଣ ଆମକୁ ଦଉଛନ୍ତି କି? ଏ ଗାଁର ଲୋକ ଆମେ ନୁହେଁ ଯେ ଖାଲି ଭୋଟ ଦବୁ, ଆଉ କିଛି ଆମର ଏଥିରେ ଦାବି ଆପତ୍ତି ନାହିଁ। ଟିକେ ଟିକେ ହେଲେ କହୁଛନ୍ତି ତମେ କଣ କି, ତମେ ଏ ଗାଁ ଲୋକ, ସବୁ ଏମିତି କରିକିନା ଖାଉଛନ୍ତି, ଆମ ନାଁରେ ଆଣୁଛନ୍ତି, ସବୁ ଖାଉଛନ୍ତି, ଆଉ କିଏ କି? ଏଇ ଶକୁନିଖିଆ ସରପଞ୍ଚ ନହବା ତକ ହାତ ଯୋଡ଼ି ଯୋଡ଼ି ନଉଛନ୍ତି, ହେଲାଠୁ ବଡ଼ ଖାଉଛନ୍ତି।
ପଞ୍ଚାୟତ କଥା କିଛି ବୁଝନ୍ତିନି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି ଏଇ ବନ୍ତୁଲ ପଞ୍ଚାୟତବାସୀ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।